ଯାଜପୁରରେ ହାତୀ ଭୟ। ଯାଜପୁର କୋରେଇରେ ହାତୀ ଉପଦ୍ରବ ଯୋଗୁଁ କୋରେଇ ବ୍ଲକର ସମସ୍ତ ସ୍କୁଲ ବନ୍ଦ ରହିଛି। ହାତୀ ଉପଦ୍ରବ ପାଇଁ ଆଜି ସ୍କୁଲ ଛୁଟି ଘୋଷଣା କରିସାରିଛନ୍ତି ଜିଲ୍ଲାପାଳ। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀ ମାତିଛି। ଗତକାଲି ଗୋଡ଼ିପାଟଣାରେ ଦୁଇ ଜଣଙ୍କୁ ଦଳି ହାତୀ ମାରିଦେଇଥିଲା। ସେପରି ଗୁରୁସାହିରେ ପଶି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛି। ଏଠାରେ ତିନି ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତର ଅବସ୍ଥାରେ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ଏଥିରେ କୌଣସି ସଫଳତା ମିଳିନାହିଁ। ହାତୀ ଉପଦ୍ରବକୁ ନଜରରେ ରଖି ଯାଜପୁର ଜିଲ୍ଲାପାଳ କୋରେଇ ବ୍ଲକର ସମସ୍ତ ସ୍କୁଲକୁ ଆଜି ଦିନକ ପାଇଁ ବନ୍ଦ ଘୋଷଣା କରିଛନ୍ତି।
ଗତକାଲି ରାତିରେ ଦନ୍ତା ହାତୀର ଯେଉଁ ପରିସ୍ଥିତି ଏଠି ସୃଷ୍ଟି କରିଛି, ଧୂଳିଗଡ଼ ଜଙ୍ଗଲ ଭିତରେ ପ୍ରବେଶ କରିଥିଲା ଏବଂ ପ୍ରବେଶ କରିକି ବର୍ତ୍ତମାନ ଗୋଟେ ଗ୍ରାମ ଭିତରକୁ ମଧ୍ୟ ପ୍ରବେଶ କରିଥିଲା। ପ୍ରବେଶ କରିସାରିଲା ପରେ ଗୋଟେ ଘର ଭାଙ୍ଗିଛି। କିଭଳି ରହିଛି ସେ ପରିସ୍ଥିତି, ଆସନ୍ତୁ ଆପଣ ଦେଖିବେ। ଆମେ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି କ'ଣ ରହିଛି ସେ ପରିସ୍ଥିତି, ଘରର ପରିସ୍ଥିତି କିଭଳି ଭାବରେ ଭାଙ୍ଗିଛି ସେ ଆପଣଙ୍କୁ ଦେଖେଇବେ। କିଭଳି ରହିଛି, ପୁରା ମାଟି କାନ୍ଥକୁ ଭାଙ୍ଗି ଦେଇଛି ଏବଂ କବାଟକୁ ମଧ୍ୟ ଗଳେଇ ପକାଇଛି ଏବଂ ଜଣେ ମହିଳା, ନିରାଶ୍ରୟ ମହିଳା ଭଳି ସେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବର୍ତ୍ତମାନ କାଲିଠୁ ତାଙ୍କର ରୋଷେଇବାସ ନାହିଁ, ଯାହାକି ଦେଖୁଥିବେ ବର୍ତ୍ତମାନ ବାସନକୁସନ ସେମିତି ପଡ଼ିଛି, ରୋଷେଇବାସ ଏପର୍ଯ୍ୟନ୍ତ ତାଙ୍କର କିଛି ହେଇନାହିଁ। ବର୍ତ୍ତମାନ ସେ ଭୟଭୀତ ଓ ଆଶଙ୍କା ଭିତରେ ଦେଇ ଗତି କରୁଛନ୍ତି। କ'ଣ ରହିଛି ପରିସ୍ଥିତି, କାଲି ରାତିରେ କିଭଳି ଭାବରେ ସେ ରାତି ଯାପନ କରିଛନ୍ତି ଏବଂ କ'ଣ ରହିଛି ବର୍ତ୍ତମାନ ତାଙ୍କର ସ୍ଥିତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ମା, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଆପଣଙ୍କର, ଏଇ ଯେଉଁ ହେଇଛି, କାଲି କେତେବେଳେ ହେଲା, କ'ଣ ହେଲା?
କାଲି ଏମିତି ବି ଟାଇମଟା କହିପାରିବିନି, 12ଟା 1 ଭିତରେ ହେଇଛି। ଆଉ ମୁଁ ଶୋଇଲା ଭିତରେ ସିଏ ଆସିଲା, ହାତୀଟା ଆସିକି କବାଟଟା ପେଲିଲା, ପେଲି ଦେଲା ଯେମିତି ମୁଁ କହିଲି କିଏ ଆଉ କବାଟ ପେଲୁଛି। ତାପରେ ଉଠିକି ଦେଖିଲା ବେଳକୁ ହାତୀ। ତାପରେ ମୁଁ ପଛକୁ ଫେରିକି ଘର ଭିତରକୁ ପଶିଲି, ନହେଲେ ଧରିକି ମତେ ମାରି ଦେଇଥାନ୍ତା। ଆଉ
ଆପଣ ଏକା ଥିଲେ ନା ଆପଣ?
ମୁଁ ଏକା ଥିଲି, କେହି ନଥିଲା, ଛୁଆ ପିଲା ବି ନଥିଲା। ତାପରେ ମୁଁ ସେ ତାଜା ଉପରକୁ ଚଢ଼ିଲି। ହାତୀ ଯେମିତି ଘର ଭିତରକୁ ପ୍ରବେଶ କରିବା ପାଇଁ ମୁଁ ଜାଣିପାରିଲି, ମୁଁ କହିଲି ମୁଁ ତାଜା ଉପରକୁ ଯାଏ।
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି? ଘର କବାଟ ଭାଙ୍ଗିଛି, ଆଉ କ'ଣ କେମିତି, ଆଉ ରୋଷେଇବାସ କେମିତି ହେଇଛି?
ଏଇ ରୋଷେଇ ବାସ ଖାଲିଠୁ ହେଇନି, ଖିଆ ପିଆ ବି କିଛି ହେଇନି।
ଭାଇ, କ'ଣ କହିବେ କାଲିଠୁ ପରିସ୍ଥିତି?
ଦେଖନ୍ତୁ ଆଜ୍ଞା, ଆଜିକି 4-5 ଦିନ ହେଲାଣି ଦନ୍ତା ହାତୀର ଯେଉଁ ଭଳି ପ୍ରଭାବ ପଡ଼ୁଛି ଆଜ୍ଞା, ଆମେ ଘରେ ଶୋଇପାରୁନୁ କି ଠିକରେ ଖାଇପାରୁନୁ। ଛୋଟ ଛୋଟ ପିଲା ଭାଇ ଭଉଣୀ ନେଇକି କୁଆଡ଼େ ଯିବୁ ଆଜ୍ଞା, ବି ଭୟ ଭିତରେ। ଆମେ ବି ଛାତ ଉପରକୁ ଚଢ଼ିଲା ବେଳକୁ ଛାତ ଘରେ ବି ପେଲିକି ଭାଙ୍ଗି ଦେଉଛି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲା ବେଳକୁ ସେମାନେ କହୁଛନ୍ତି ରାତିରେ ଖାଲି ଘୋଡ଼େଇବାକୁ ଯିବୁ, ଦିନରେ ଘୋଡ଼େଇବୁନି। ଆମେ ବି ତାଙ୍କୁ କହିଲୁ ତମକୁ ସହଯୋଗ କରିବୁ, ତାଙ୍କ ସାଙ୍ଗରେ ବି ରାତିରେ ବୁଲୁଛୁ। ସେମାନେ ବି ଆମ କଥା କିଛି ମାନୁନାହାନ୍ତି, ଖାଲି ଗାଡ଼ିରେ ଆସୁଛନ୍ତି ସାର୍, ବାଣ ଫୁଟଉଛନ୍ତି, ରାସ୍ତାରେ ଚାଲି ଯାଉଛନ୍ତି, କହୁଛନ୍ତି ସୁରକ୍ଷିତ ରୁହନ୍ତୁ, ନିଆଁ ଲଗାନ୍ତୁ।
ଆଉ ଆସିକି ଏଇ ସକାଳୁ ତାପରେ ବୁଲିକିରି ଶୁଣୁଛୁ। ଶୁଣିଲା ପରେ ଆସିକିରି ମାନପୁର ପଞ୍ଚାୟତରେ ପହଞ୍ଚିଛି। ପହଞ୍ଚିଲା ପରେ ତାପରେ ଘର ଭାଙ୍ଗିଛି। ଘର ଭାଙ୍ଗିଲା ପରେ ଆମେ ବି ନିଜେ ଦେଖୁଛୁ, ବହୁତ ଦର୍ଶକମାନେ ବି ଅଛନ୍ତି। ଆଉ ଆପଣଙ୍କୁ ଜଣେଇବା କଥା କ'ଣ, ଯଦି ଫରେଷ୍ଟ ବାଲା ଯଦି ଷ୍ଟେପ୍ ଯଦି ନ ନେବେ, ଆମକୁ କୁହନ୍ତୁ, ଆମେ ପବ୍ଲିକ ଲୋକ ସେଥିର ଷ୍ଟେପ୍ ନେବୁ, ହାତୀ ଗୋଡ଼େଇମୁ।
ଆପଣ ଶୁଣୁଥିଲେ, ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ ବିଭାଗ ଉପରୁ ଭରସା ତୁଟି ଯାଇଛି ଏବଂ ସିଏ ବର୍ତ୍ତମାନ ନିଜେ କିଭଳି ଭାବରେ ରହି କିଭଳି କି ହାତୀକି ନିଜକୁ ସୁରକ୍ଷା ଦେବା ପାଇଁ ଏବଂ ହାତୀ କିଭଳି ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ବନ ବିଭାଗକୁ ଆଉ ଏଠି ନ ପୁରେଇ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।